ଭାରତରେ 14 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଦେଶରେ 49,931 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 708 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,35,453କୁ ବୃଦ୍ଧି ପାଇଛି। ସେପରି କରୋନା ମୃତ୍ୟୁ ସଂଖ୍ୟା 32,771ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସର୍ବାଧିକ 3,75,000 ଆକ୍ରାନ୍ତ ହୋଇଥିବା ବେଳେ 13,656 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ଦିଲ୍ଲୀରେ 3827, ତାମିଲନାଡୁରେ 3494 ଓ ଗୁଜରାଟରେ 2326 ଜଣଙ୍କର ମୃତ୍ୟୁ ହୋଇଛି। 14,35,000 ଆକ୍ରାନ୍ତଙ୍କ ମଧ୍ୟରୁ ଏବେ ସୁଦ୍ଧା 9,17,567 ଜଣ ସୁସ୍ଥ ହୋଇଛନ୍ତି।